ମଦଳଭା ହୃଦୟସ୍ପର୍ଶୀ। ଆରେ ହଁ, ବହୁତ ସୁନ୍ଦର ଦେଖାଯାଏ ଏହି ନୀଳକନ୍ଦ ରାଜ୍ୟ। ଆରେ ହଁ, ମହାରାଜାଙ୍କ ସୁଶାସନେ, ମହାରାଜାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ, ସଦା ସର୍ବଦା ପ୍ରଜାଙ୍କ ମୁଖରେ ହସର ଲହରୀଟା ଖେଳି ଉଠେ। ଦେଖି ଆନନ୍ଦିତ ଲାଗେ, ଗର୍ବିତ ଅନୁଭବ ହୁଏ। ଆରେ ହଁ, ଏଇ ଜନ୍ମ ମାଟିରେ ଜନ୍ମ ଲାଭ କରିକି ଆରେ ଖୁସି ଅନୁଭବ ହୁଏ ସତରେ ଏଇ ଜନ୍ମ ମାଟିରେ ଜନ୍ମ ଲାଭ କରିକି। ଆଉ ହେ ଦେଖୁନ, ମଳୟ ପବନର ଆଗମନରେ ଏ ପ୍ରକୃତି ରାଣୀର କୋଲି। ଆରେ ହଁ, ମଳୟ ପବନର ଆଗମନରେ ଏ ପ୍ରକୃତି ରାଣୀର କୋଲି ନାନା ଜାତିର ଫୁଲ, ନାନା ଜାତିର ଫଳ ଆଉ ନାନା ଜାତିର ଜୀବଜନ୍ତୁ କେମିତି ଖିଲି ଖିଲି ହେଇ ହସି ଉଠୁଛନ୍ତି। ନିଜକୁ ଗର୍ବିତ ଅନୁଭବ ହୁଏ କି ଏହି ଶୋଭାମାନ ଦେଖିକି ଏହି ଜନ୍ମ ମାଟିରେ ଜନ୍ମ ଲାଭ କରି। ସୁସଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ସୁସଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ମୁକ୍ତାହାର ଗଲେ ଦିଶେ ଝଲ ଝଲ, ମୁକ୍ତାହାର ଗଲେ ଦିଶେ ଝଲ ଝଲ, କର୍ଣ୍ଣେ କୁଣ୍ଡଳ କୁଞ୍ଚିତ ବାଳ, ରସିକ ରସ ନାଗର ପ୍ରବୀଣ ବୀର, ରସିକ ରସ ନାଗର ପ୍ରବୀଣ ବୀର, ରୂପ ସୁନ୍ଦର ଯୁବା କିଶୋର ଯୁବତୀ ମନ ଚୋରା ଭର। ମଧୁକାଲେ କୋଇଲି ଗାଏ ମଧୁର ଗୀତ, ଅଙ୍ଗେ ଦେଖି ଭୂଷଣ ଯୁବତୀ ବିମୋହିତ। ମଧୁକାଲେ କୋଇଲି ଗାଏ ମଧୁର ଗୀତ, ଅଙ୍ଗେ ଦେଖି ଭୂଷଣ ଯୁବତୀ ବିମୋହିତ। ନୀଳକନ୍ଦରେ ବାସ ସୁଲୋଚନା ମୋ ମାତ, ରାଜଘର ସେବିକା ଅଟେ ମୁଁ ତାଙ୍କ ସୁତ, ଅଟେ ମୁଁ ତାଙ୍କ ସୁତ। ପ୍ରବୀଣ ନାମେ ମୁଁ ଯେ ବିଖ୍ୟାତ, ରୂପ ଗୁଣରେ ବିମୋହିତ। ସୁସଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ମୁକ୍ତାହାର ଗଲେ ଦିଶେ ଝଲ ଝଲ, ମୁକ୍ତାହାର ଗଲେ ଦିଶେ ଝଲ ଝଲ, କର୍ଣ୍ଣେ କୁଣ୍ଡଳ କୁଞ୍ଚିତ ବାଳ, ରସିକ ରସ ନାଗର ପ୍ରବୀଣ ବୀର, ରସିକ ରସ ନାଗର ପ୍ରବୀଣ ବୀର, ରୂପ ସୁନ୍ଦର ଯୁବା କିଶୋର ଯୁବତୀ ମନ ଚୋରା ଭର।
ମନରେ ସନ୍ଦେହର ପ୍ରଶ୍ନଟା ଉଠୁଥିବ। ଆରେ ହଁ, ମତେ ଦେଖି ସମସ୍ତଙ୍କ ମନରେ ସନ୍ଦେହର ପ୍ରଶ୍ନଟା ଉଠୁଥିବ କି ଦିବ୍ୟାଙ୍ଗେ ଦିବ୍ୟ ବସନ ପରିଧାନ କରି ଛିଡ଼ା ହେଇଥିବା ଯୁବକ ଜଣକ କିଏ ବୋଲି। ଆରେ ହଁ, ଦିବ୍ୟାଙ୍ଗେ ଦିବ୍ୟ ବସନ ପରିଧାନ କରି ଛିଡ଼ା ହେଇଥିବା ଯୁବକ ଜଣକ କିଏ ବୋଲି। ଆରେ ହଁ, ଆପଣଙ୍କ ମନରେ ଯେଉଁ ସନ୍ଦେହର ପ୍ରଶ୍ନଟା ଉଠୁଛି ନା, ତାରି ଉତ୍ତର ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ମୁଁ ହେଲି ଏଇ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ରାଜପ୍ରସାଦର ସେବିକା ସୁଲୋଚନାଙ୍କ ଏକ ବଲା ନୟନ ପିତୁଳା ଏକମାତ୍ର ସନ୍ତାନ। ମୋ ନାମ ହେଉଛି ପ୍ରବୀଣ। ଜନ୍ମ ହେଲା ବେଳଠୁ ପିତୃହରା ହିଁ ବଞ୍ଚି ଆସିଛି। ବାପାଙ୍କ ମୁଖଟା କେବେ ଦେଖିନି। ମୁଁ ଜନ୍ମ ହେବା ପରେ ହିଁ ସେ ଆରପାରିକୁ ଚାଲି ଯାଇଥିଲି। ମା ମୋତେ କାଖେଇ କରି ମଣିଷ କରିଛନ୍ତି। ଆଉ ଯେତେବେଳେ 7 ବର୍ଷ ବୟସ ହେଇଥିଲି, ସେଇ ସମୟରେ ମା ମୋତେ ଗୁରୁକୁଳ ଆଶ୍ରମକୁ ଶିକ୍ଷା ଲାଭ କରିବା ପାଇଁ ପଠାଇ ଦେଇଥିଲେ। ଆଉ ଆଜି ଦୀର୍ଘ 15 ବର୍ଷ ପରେ, ଆରେ ହଁ, ଆଜି ଦୀର୍ଘ 15 ବର୍ଷ ପରେ ମୁଁ ମୋ ଜନ୍ମ ମାଟିକୁ ପୁଣି ଥରେ ପଦାର୍ପଣ କରିଛି। ଆରେ ପୁଣି ଥରେ ଫେରି ଆସିଛି। କିନ୍ତୁ ଗୋଟିଏ କଥା, ମୋ ମା ବହୁତ ଭଲ, ବହୁତ ସୁନ୍ଦର। ଆରେ ହଁ, ତାଙ୍କ ମନ ଅତି ତରଳ, ତାଙ୍କ ହୃଦୟ ଅତି ସରଳ। ଆରେ କହନ୍ତିନି ସମସ୍ତେ, ମାଙ୍କ ହୃଦୟ ପୃଥିବୀ ଠାରୁ ମଧ୍ୟ ବଡ଼। ଆଉ ମା, ସତରେ ମା କଥା କହିଲା ବେଳକୁ ଆଜି ଦୀର୍ଘ 15 ବର୍ଷ ପରେ ମୁଁ ଘରକୁ ଫେରି ଆସିଛି। ମା ଚାତକ ସମ ସେପଟେ ଚାହିଁ ବସିଥିବ କି ମୋ ପୁଅଟା କେତେବେଳେ ଆସିବ, ହେ ମୋ ସୁନା ଶଙ୍ଖାଳିଟା କେତେବେଳେ ଆସିବ ବୋଲି ସେ ଦାଣ୍ଡ ଦ୍ୱାରରେ ଚାତକ ସମ ଚାହିଁ ବସିଥିବ, ମୋ ପୁଅଟା କେତେବେଳେ ଆସିବ ବୋଲି। ଆଉ ତା ମନରେ ଅନେକ ପ୍ରଶ୍ନ ଉଠୁଥିବ କି ଦୀର୍ଘ 7 ବର୍ଷ ପରେ ମୋ ପୁଅଟାକୁ ପଠେଇ ଦେଇଥିଲି ଶିକ୍ଷା ଲାଭ କରିବା ପାଇଁ ଗୁରୁକୁଳ ଆଶ୍ରମକୁ, ଆଜି 15 ବର୍ଷ ପରେ ଫେରୁଛି। 15 7 22, 22 ବର୍ଷ ହେଇଗଲାଣି। ସତରେ ମୋ ପୁଅଟା କେତେ ବଡ଼ ହେଇଥିବଣି ଆଉ କେମିତି ଦେଖାଯାଉଥିବ। ତାଙ୍କ ମନରେ ସଦାସର୍ବଦା ମାଙ୍କ ମନରେ ପ୍ରଶ୍ନଟା ଉଠୁଥିବ। ଆଉ ସେ ଦେଖିବା ପାଇଁ ଚାତକ ସମ ଚାହିଁ ବସିଥିବ। କିନ୍ତୁ ଗୋଟିଏ କଥା, ଆଜି ମୋ ଯୁବା ବୟସ, ଯୌବନ ଅବସ୍ଥା। ଆରେ ହଁ, ଯୁବା ବୟସ, ଯୌବନ ଅବସ୍ଥା, ଯୌବନର ପ୍ରଥମ ପାହାଚରେ ମୁଁ ପଦାର୍ପଣ କରିଛି। କିନ୍ତୁ ଗୋଟିଏ କଥା, ଆରେ ଏ ଯୌବନ ଅବସ୍ଥା କହିଲା ବେଳକୁ ମୋର ଗୋଟେ କଥାଟି ମନେ ପଡ଼ିଗଲା। କୋଉ କଥା? ଯିଏ ମୋ ନୀତିଦିନିଆ ମୋ ସ୍ୱପ୍ନରେ ଆସି ମୋ ସ୍ୱପ୍ନଟାକୁ ଭଙ୍ଗ କରନ୍ତି, ମୋ ନିଦଟାକୁ ଭଙ୍ଗ କରନ୍ତି। ସତରେ ଶୟନେ ସପନେ ଜାଗରଣେ ସବୁଠି ତାର ଉପସ୍ଥିତିକୁ ପ୍ରତିକ୍ଷଣ କରୁଛି। ମଧୁଝରା ଜହ୍ନର ଫିକା ଫିକା ଜୋଛନାରେ ଆଜ୍ଞାତୀତ ତା ପ୍ରତିଛବି ମୋ ମାନସ ପଟରେ ଝଲସି ଉଠୁଛି। ଆଉ ସଦାସର୍ବଦା ଝଲସି ଉଠୁଥିବ। ହେଲେ କାହା କଥା, କାହା କଥା? ଆରେ ହଁ, ସେଇ ରାତି ସପନର ସାଥୀଙ୍କ କଥା। ସତରେ ସେଇ ରାତି ସପନର ସାଥୀ କଣ ବାସ୍ତବିକରେ ମୋ ଜୀବନ ସାଥୀଟା ହବ ନା ନାଇଁ? ମୋ ମନ କହୁଛି ସେ ନିଶ୍ଚୟ ହେବ ବୋଲି। କିନ୍ତୁ ଏଇ ଚଗଲା ମନଟା ଖାଲି ସଦାସର୍ବଦା ତାରି କଥା ଭାବି ଖାଲି ଘୋଳେଇ ଘାଣ୍ଟି ଘୋଳେଇ ଘାଣ୍ଟି ଘୋଳେଇ ଘାଣ୍ଟି ହେଇ କଣ କହୁଛନ୍ତି ଜାଣିଛନ୍ତି? ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ। ମନୟନ ସପନେ ଏ ହୃଦୟ ସ୍ପନ୍ଦନେ ଦେଖାଦିଏ ତାର ପ୍ରତିଛବି ହୋ, ଦେଖାଦିଏ ତାର ପ୍ରତିଛବି। ମନ ମୋ ଖୋଜେ ଆଜି ପିରତି।
ମୋ ପ୍ରାଣ ସାଥୀ, ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମୋ ନୟନ ସପନେ ଏ ହୃଦୟ ସ୍ପନ୍ଦନେ, ମୋ ନୟନ ସପନେ ଏ ହୃଦୟ ସ୍ପନ୍ଦନେ, ଦେଖାଦିଏ ତାର ପ୍ରତିଛବି, ଓ ଦେଖାଦିଏ ତାର ପ୍ରତିଛବି। ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମୋ ନୟନ ସପନେ ଏ ହୃଦୟ ସ୍ପନ୍ଦନେ, ମୋ ନୟନ ସପନେ ଏ ହୃଦୟ ସ୍ପନ୍ଦନେ, ଦେଖାଦିଏ ତାର ପ୍ରତିଛବି, ଓ ଦେଖାଦିଏ ତାର ପ୍ରତିଛବି। ଲା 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 ଲା, ଓ ଲା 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 ଲା। ସତରେ କଣ ସେ ରାତି ସପନର ସ୍ୱପ୍ନ ବାସ୍ତବ ନିର୍ମାଣ ହବ? ଆରେ ନାଇଁ, ହବ ନା ନାଇଁ? ନିଶ୍ଚୟ ହବ। ସ୍ୱପ୍ନ ଦିବସରେ ଦେଖେ ମୁଁ ଯେ ସ୍ୱପ୍ନ, ମନ ଖୋଜେ ତାକୁ ସତେ ରାତି ଦିନ। ଧନ ଅଭିଳାଷ କରେ ଅଭିମାନ, ସତେ ମୁଖମଣ୍ଡଳ ପୁନି ଜହ୍ନ, ପ୍ରିୟା ପାଇଁ ଯୌବନେ ଫୁଟଇ ଯେ ତାତି। ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମୋ ନୟନ ସପନେ ଏ ହୃଦୟ ସ୍ପନ୍ଦନେ, ମୋ ନୟନ ସପନେ ଏ ହୃଦୟ ସ୍ପନ୍ଦନେ, ଦେଖାଦିଏ ତାର ପ୍ରତିଛବି, ଦେଖାଦିଏ ତାର ପ୍ରତିଛବି। ଲା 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 ଲା, ହୋ ଲା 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 ଲା। ସତରେ କଣ ସେ ରାତି ସପନ ରାତି ସପନର ସାଥୀଙ୍କ କଥା ଭାବୁ ଭାବୁ ମୁଁ ମୋ ମାଙ୍କ କଥା ଭୁଲିଗଲିଣି। ସେପଟେ ମା ମୋତେ ଚାତକ ସମ ଚାହିଁ ବସିଥିବେ, ମୋ ପୁଅଟା କେତେବେଳେ ଆସିବ ବୋଲି। ଯାଏ ପ୍ରଥମେ ମାଙ୍କ ସାକ୍ଷାତ କରେ।